अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରେ ମୋ ସହିତ ଏମିତି କିଛି ଗୋଟେ ହେଇଥିଲା। ମୁଁ ସପିଂ କରିବାକୁ ଯାଇଛୁ, ଆମ ସାଙ୍ଗ ଆଉ ମୁଁ ମିଶିକି ଯାଇଛୁ। ଯାଇଛୁ ତ ଯାଇଛୁ, ରାତି ହେଇଗଲାଣି। କିଣୁଛି, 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 ମୋତେ କିଛି ଜିନିଷ ପସନ୍ଦ ଆସୁନି, ମାନେ ଗୋଟିଏ ବି ପସନ୍ଦ ଆସୁନି। ଦୋକାନ ବାଲା ଆସିକି କହୁଛି, "ମ୍ୟାମ୍, ଟାଇମ୍ ହେଇଗଲାଣି, ଆପଣ କ'ଣ ଯିବେନି ନା କ'ଣ? ମୋର ଦୋକାନ ବନ୍ଦ କରିବିନି?" ମାନେ ଏତେ ପାଗଳ ସପିଂ କରିବା ପାଇଁ।
ସିଏ ତ ସତ କଥା। ତାପରେ ଝିଅମାନଙ୍କ କଥା ନ କହିଲେ ସରେ।
ସେଇ କଥା।
ତାଙ୍କୁ ତମେ ଗୋଟାଏ ଜିନିଷ ଦେଖେଇବ, କେବେ ମନ ପାଇଯାଆନ୍ତା। ହଁ, ତାଙ୍କୁ 10ଟା ଜିନିଷ ଦେଖେଇଲେ ବି ତାଙ୍କ ମନକୁ ପାଇବନି।
କେବେ ବି ନୁହଁ।
ତ ସେମାନେ 5-10ଟା ଦୋକାନ ତ ନିହାତି ବୁଲିବେ। ଯିଏ ସେଲ୍ସମ୍ୟାନ୍ ଥିବେ ତାଙ୍କୁ ପୁରା ନାକେ ଦମ କରିକି ଛାଡ଼ି ଦିଅନ୍ତି। ତମର ସପିଂ ପାର୍ଟନର କିଏ?
ମୋ ସପିଂ ପାର୍ଟନର ମୋ ଦିଦି। ମୋ ଦିଦିକୁ ଯାହା କହିଲେ ସେ ସବୁ କିଛି କିଣିଦିଏ ମୋତେ। ମାନେ ଯାହା ବି ପସନ୍ଦ ଆସିବ, ସେ ଯେତେ ରେଟ୍ ରହିଥାଉ, ମୁଁ ଯଦି କହିବି ମୋତେ ଏଇ ଡ୍ରେସ୍ ହିଁ ପସନ୍ଦ, ତ ଏଇ ଡ୍ରେସ୍ ହିଁ ମୁଁ ନେଇକି ଯିବି। ତ ମୁଁ ତା ସହିତ ବହୁତ ବେଶୀ ଆମେ ସପିଂ କରୁ ଦିଅ ମିଶିକି। ସେ ମୋତେ ହିଁ ସବୁବେଳେ ତାକୁ ଧରିକି ଯାଏ ସପିଂ କରିବା ଟାଇମ୍ରେ।
ଆଚ୍ଛା, ତାମାନେ ଦିଦି ଭଲ ଲାଗନ୍ତି। ଦିଦି ହେଉଛନ୍ତି ସପିଂ ପାର୍ଟନର। ସପିଂ ତ ଆମମାନଙ୍କୁ କିଛି ଓକେଜନ ଦରକାର ନାହିଁ, ଗୋଟେ ବାହାନା ଗୋଟେ ଯେ ହଁ, ମାର୍କେଟ ଆସିଛୁ ମାନେ କ'ଣ ହେଲେ ଗୋଟେ କିଣିଦେଇକି ପଳେଇବା। ଏଇଟା ସବୁ ଝିଅମାନଙ୍କର ନେଚର। ତଥାପି କୋଉ ଫେଷ୍ଟିଭାଲରେ ତମକୁ କିଣିବାକୁ ବେଶୀ ଭଲ ଲାଗେ?
ଆମର ତ ଫର୍ଷ୍ଟ ହେଉଛି ମେନ୍ ଫେଷ୍ଟିଭାଲ ଆମର ନୂଆଖାଇ। ଯେହେତୁ ମୁଁ କୋରାପୁଟରୁ ବିଲଙ୍ଗ କରୁଛି, ଆମର ନୂଆଖାଇରେ ଆମ ଘରେ ସମସ୍ତଙ୍କ ପାଇଁ ସବୁ କିଛି ନୂଆ ହୁଏ। ମାନେ ଚପଲରୁ ଆରମ୍ଭ କରି ଡ୍ରେସ୍ ଯାଏ ସବୁ ଜିନିଷ ନୂଆ ହୁଏ। ଆମେ ସବୁ ଫ୍ୟାମିଲି ମିଶିକି ଯାଉ ସପିଂ କରିବାକୁ। ବାବା, ମମି, ମୁଁ, ଭାଇ, ଭଉଣୀ ଯିଏ ବି ସବୁ ଯାଉ। ଇଭେନ୍ ଆମ ଜେଜେମା, ଜେଜେବାପା ତ ନାହାନ୍ତି, ତ ଜେଜେମା ପାଇଁ ବି ହୁଏ। ଘରେ ପରିବାରର ସମସ୍ତଙ୍କ ପାଇଁ ସପିଂ କରାହୁଏ। ସେତେବେଳେ ଡ୍ରେସ୍ ଫ୍ରେସ୍ ସବୁ କିଣିକି ଯାଉ ଆମେ।
ବିଚାରା ସେ ଦୋକାନୀ, ତାର ଅବସ୍ଥା କ'ଣ ହଉଥିବ ମୁଁ ଭାବୁଛି।
ଓଲଟି ତାର ଲାଭ ହଉଥିବ ନା ଦିଦି, ଏତେ ଜଣ ଆମେ ଯାଉ। ଦିଦି, ଆଉ ଥରେ ମୋ ସହିତ କ'ଣ ହେଇଥିଲା ନା, ଆମେ ସବୁ ସାଙ୍ଗମାନେ ମିଶି ଗେଟ୍ ଟୁଗେଦର କରିଥିଲୁ। ତ ସେତେବେଳେ ଘରକୁ ରିଟର୍ନ ହେଉଥିଲୁ। ଘରକୁ ରିଟର୍ନ ହେଲା ବେଳେ ବହୁତ ଜୋରେ ଖରା ହେଉଥିଲା। ସମାନ ଟାଇମ୍ରେ ଗାଡ଼ି ଖରାପ ହେଇଗଲା। ଗାଡ଼ି ତ ଖରାପ ହେଇଗଲା, ସାମ୍ନାରେ ଦେଖିଲି ଗୋଟେ ମଲ୍ ଥିଲା। ପଶିଗଲି ମୁଁ ଦେଖିକି, ମୋ ସାଙ୍ଗକୁ ଧରିକି ମୁଁ ପଶିଗଲି। ଗଲୁ ତ ଗଲୁ, ପଇସା ନେଇ ପାଖରେ, କିନ୍ତୁ ଖାଲି କହିଲି ଏଇ ଡ୍ରେସ୍ ଦେଖାଅ, ସେଇ ଡ୍ରେସ୍ ଦେଖାଅ, ଖାଲି କହିକି ପୁଳାଏ ଭର୍ତ୍ତି କରିଦେଲି ସେଠି, କିନ୍ତୁ କିଛି କିଣିଲିନି। ଆଉ ଜାଣି ଶୁଣିକା, ମାନେ ସେ ଦୋକାନକୁ ଦେଖିକି ଲାଗୁଥିଲା ଏଇଟା ନଥିବ ଏଇ ଜିନିଷ, ସେଥିପାଇଁ ଜାଣି ଶୁଣିକା ମୁଁ କହିଲି କି ଅନଲାଇନ୍ ପେମେଣ୍ଟ କରିବି। ଆଉ ସେଇ ଦୋକାନରେ ନଥିଲା ହିଁ ଅନଲାଇନ୍ ପେମେଣ୍ଟ, ତ ପଳେଇ ଆସିଲୁ ଆମେ ସେମିତି।
ଆଜିକାଲି ହେଇଗଲାଣି ନା, କ୍ୟାଶ ଆଉ କିଏ କ୍ୟାରି କରୁଛି? ସମସ୍ତେ ଅନଲାଇନ ପେମେଣ୍ଟ କରୁଛନ୍ତି।
ସେଇ କଥା।
ତ ଆମେ ଯେତେବେଳେ ଦୋକାନକୁ ଯାଉଛୁ, ଯଦି ସେଇ ଫ୍ୟାସିଲିଟିଜ ନଥାଉଛି, ତାହେଲେ ବହୁତ ମନ ଦୁଃଖ ହୁଏ। ବେଳେ ବେଳେ ଗୋଟେ ଗୋଟେ ଆଇଟମ ଉପରେ ନିଜ ମନ ଲାଖିକି ରହିଯିବ।
ବଟ୍ ସେଇଟା ମୁଁ ଆକ୍ଚୁଆଲି ସପିଂ କରିବା ପାଇଁ ଯାଇନଥିଲି, ଫେନ୍ ହବା ମାନେ ଏସି ଖାଇବା ପାଇଁ ଯାଇଥିଲି। ଆକ୍ଚୁଆଲି କଥା ଏଇଟା।
ମୁଁ ମାନେ କ'ଣ କହିବି, ଆଜିକାଲିର ଝିଅମାନେ କ'ଣ ବହୁତ ସାରା ଏମିତି ଅଛନ୍ତି ଯୋଉମାନେ ମଲ୍ ଯାଆନ୍ତି କେବଳ ଥଣ୍ଡା ହବା ପାଇଁ।
ଏତେ ଖରା ହଉଥିଲା ନା ଦିଦି, କ'ଣ କରିଥାନ୍ତି? ଦେଖିଲି, ପଶିଗଲି, ଏସି ଖାଇବି ଆଉ।
ଆଉ କ'ଣ ଖାଲି ଥଣ୍ଡା ପବନ ଖାଇବ, ମାନେ ଥଣ୍ଡା ଲାଗିବା ପାଇଁ ଯିବ ନା ରିଲ୍ସ ବି କରିବେ ସେ ଭିତରେ ଯାଇ।
ରିଲ୍ସ କରିକି ଆସିଛି ବା ମୁଁ। ଆଜି ଇଭେନ୍ ଆଜି ବି ମୁଁ ରିଲ୍ସ କରିସାରିଛି, କେତେ ସାରା ରିଲ୍ସ କରିସାରିଛି।
ଲୟର ହବାର ଇଚ୍ଛାଟା କେମିତି କ'ଣ ହେଲା, ଟିକେ କୁହ।
ଆକ୍ଚୁଆଲି ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର 1985ରେ, ଆମେ ନବରଙ୍ଗପୁରରେ ରହୁଛୁ, ନବରଙ୍ଗପୁର କଟକ ବହୁତ ଡିଷ୍ଟାନ୍ସ ହେଲାଣି, ବହୁତ ମାନେ ବହୁତ ଡିଷ୍ଟାନ୍ସ। ସେତେବେଳେ ଆମର ଗୋଟେ ଜମିର ନେଇକି ଡିସ୍ପ୍ୟୁଟ୍ ଚାଲିଥିଲା। ତ ସେତେବେଳେ ଆମ ଜେଜେବାପା ଆସିଥିଲେ, କଟକରେ ଆସିଥିଲେ। ଇଭେନ୍ ଏତେ ଭଲ ଲୟର ଜଣେ ଥିଲେ ଯିଏକି ଆମ କେସ୍କୁ ଜିତେଇଥିଲେ। ତ ତାଙ୍କୁ ଦେଖିକି ଇନ୍ସପିରେସନ୍ ଫର୍ଷ୍ଟ ଥିଙ୍ଗ ସେଇ କଥା। ଆଉ ଉପରେ ସେ ଆମ ଫ୍ୟାମିଲିରେ ସବୁ ବ୍ୟାକଗ୍ରାଉଣ୍ଡର ଅଛନ୍ତି, ଡକ୍ଟର ଅଛନ୍ତି, ପୋଲିସ ଅଛନ୍ତି, ଟିଚର ଅଛନ୍ତି, ସମସ୍ତେ ଅଛନ୍ତି ଏକ୍ସେପ୍ଟ ଲୟର। ତ ସେଥିପାଇଁ ଡିସାଇଡ୍ କଲି କି ଗୋଟେ ଏଇ ଅଲଗା ଡିଫରେଣ୍ଟ ଲାଇନ୍ରେ ଯିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।